ଆପଣ ନା?
ମୋର କୈଳାସ ଚନ୍ଦ୍ର ନାୟକ।
ଘର?
ଘରେ ତଳଗୋପ ନରସିଂହପୁର।
ଏଇ ଚାଷ ଜମିରେ ପାଣି କେତେବେଳେ ଠାରୁ ପଶିଲାଣି?
ସାର୍, ଏଠି କପାଳି ପାଣି ଆମର ଏଠି 15 ଦିନ ହେଇଗଲା, ପୁରା ବୁଡ଼େଇକି ରଖିଛି। ତାପରେ ଏବେ ବି 2 ଦିନ ହେଲା ପ୍ରବଳ ବନ୍ୟା, ଆଉ ନାଳିଆ ନଦୀର ତ ଏକଦମ ପ୍ରବଳ ପାଣି ଆଉ ଗାଁରେ ପଶିଗଲେଣି। ଆଉ ଆମ ଫସଲ ତ ଆମେ ଏଇ ଚାଷୀ ଚାଷ କରିକି ଆମେ ଚଳୁ, କିନ୍ତୁ ବର୍ତ୍ତମାନ ଚାଷ ସମସ୍ତ ଚାଷ, ପନିପରିବା ଫସଲ ଠାରୁ ପୁଣି ଧାନ ପର୍ଯ୍ୟନ୍ତ ସମସ୍ତ ଏଇ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି?
କ'ଣ ସବୁ ପନିପରିବା ସବୁ ଚାଷ କରିଥିଲେ?
ସାର୍, ଲଙ୍କା, ନକିଡ଼ିଆ, ଭେଣ୍ଡି, କାକୁଡ଼ି, କଲରା ଆଉ ପୋଇ ଆଉ ବୋଇତାଳୁ, ଜହ୍ନି, ଏଭଳି ସବୁ ଫସଲ। ଆଉ ନା, କିଛି ହେଇନାହିଁ ତ, ଆରମ୍ଭ ସବୁ ଆଉ ବନ୍ୟାର ବୁଡ଼ିଛି ଆଉ ଗଲା, ନଷ୍ଟ ହେଇଗଲା, ଆଉ କିଛି ଅମଳ ହେଇନାହିଁ ଆଉ।
ଉତ୍ପାଦନ କରୁଛନ୍ତି?
କ'ଣ କହିବେ ସରକାରଙ୍କୁ ଏବେ?
ସାର୍, ଆମେ ଆପତ୍ତି କରୁଛୁ, ସରକାର ଯଦି ୟା ପାଇଁ କିଛି ଗୋଟେ ବୁଝାମଣା କରିବେ ଆଉ ଯଦି ନ କରିବେ ଆମେ ଗରିବ ଲୋକ ଆଉ ଭାସିଯିବୁ ଆଉ।
ନା, ସୀତାରାଣୀ ପଣ୍ଡା।
ଘର କୋଉଠି?
ଘର ମାତଗଜପୁର।
ଆପଣଙ୍କ ଘରେ ପାଣି କେତେବେଳେ ପଶିଲା?
ପାଣି ପଶିଲା କାଲି ରାତିର ଅଳ୍ପ ଅଳ୍ପ ପଶିଲା, ଆଉ ସକାଳୁ ଏକଦମ ପଶିଲା ଯେ ଗୋରୁ ଗାଈ ମଣି ଛୁଆ ପିଲା ନେଇକି ଆଉ ଯାଇପାରିଲୁ।
କେମିତି ବର୍ତ୍ତମାନ ରୋଷେଇବାସ ଆପଣ ରୋଷେଇ ଘରେ ତ ପାଣି ପଶିଯାଇଛି।
ରୋଷେଇ ଘର କିଛି କରିପାରୁନୁ କି ଛୁଆଙ୍କୁ କିଛି ଖାଇତେ ଦେଇପାରୁନୁ।
ସକାଳୁ ସବୁ କ'ଣ ଖାଇଛନ୍ତି ଆପଣ ମାନେ, କେମିତି ସବୁ ରହିଛନ୍ତି?
କିଛି ଖାଇନାହାନ୍ତି। ସକାଳୁ ବିସ୍କୁଟ ସିନା ମିଳିଲେ ମୁଁ ଯାଇକି ଆଣିବି ଦୋକାନ କତିକି ଯିମି, ଆଉ ଯାଇପାରୁନି ତ ଘରୁ ବାହାରି।
କିଏ ଆସିଲେଣି? ସରପଞ୍ଚ କିମ୍ବା ପ୍ରଶାସନ କିଏ ଆସିଲେଣି ଆପଣଙ୍କୁ ଦେଖା କରିବା ପାଇଁ?
କିଏ ଏଠିକି ଆସିନାହାନ୍ତି।
କେମିତି ଆପଣ ମାନେ ଚଳିବେ ବର୍ତ୍ତମାନ? ନଈର ତ ବର୍ତ୍ତମାନ ପାଖରେ ଆପଣଙ୍କ ଘର, ଭୟ
ଆଉ କଣ କରିବୁ, ଆମେ ତ ଏଇ ହଇରାଣରେ ପଡ଼ିଛୁ। ଆଉ ଆମେ ପାଣି ଦେଖିକି ତ ଛୁଆଙ୍କୁ ଗୋରୁ ନେଇକି ଗୋରୁ ଗାଈ ନେଇକି ଏଇଆ କରିକି କେମିତି ଚଳିମି, କଣ କରିମି, ଏଇ ହେଇକି ଆପସ କରୁଛୁ। ଆଉ କୋଉଠିକି ଯିମୁ ଆମେ?
ଯଦି ଆଉ ଅଧିକା ପାଣି ବଢ଼େ ତାହେଲେ କ'ଣ କରିବେ? ଛୁଆଙ୍କୁ ନେଇକି କେମିତି ରହିବେ ଘରେ?
ସେଇ ବା ଘର ତ ଭାସିଲାଣି, କେମିତି କଣ କରିକି ରହିବୁ?
କ'ଣ କହିବେ ପ୍ରଶାସନକୁ? କିଛି କହିବାକୁ ଚାହିଁବେ ପ୍ରଶାସନକୁ?
ହଁ, କହିବାକୁ କହୁଛୁ।
ଯୋଉ ବର୍ତ୍ତମାନ ଘରଟି ଭାଙ୍ଗି ଯାଇଛି।
ହଁ।
ସେଠି ପରିଚୟ କହିବେ।
ମୋ ନାଁ ପ୍ରଦୀପ କୁମାର ବେହେରା, SDO, Bhadrak irrigation sub division, Bhadrak ସାଳନ୍ଦୀ ଅଣ୍ଡରରେ।
କ'ଣ ଦେଖିଲେ ଆସିଲେ ଯୋଉ ବନ୍ୟା ଅଞ୍ଚଳ ବୁଲେଇ ଦେଖୁଛନ୍ତି, କ'ଣ ଦେଖିଲେ ଆସିଲେ?
ନା, ଆମେ ତ ଦେଖୁଛୁ ପାଣି ତ ଆସୁଛି ନଦୀରେ, ତ ପାଣି କଣ୍ଟିନ୍ୟୁଅସ୍ ଚାଲିଛି। ଚେଷ୍ଟା କରୁଛୁ କାଲିଠୁ ପର୍ଯ୍ୟନ୍ତ, ସକାଳଠୁ ଆମେ ପର୍ଯ୍ୟନ୍ତ ଏମିତି ଅଛୁ ଭିତରେ। ତ ଯେଉଁଠି ଯାହା ହେଇପାରୁଛି ପ୍ରୋଟେକ୍ସନ୍ ନେଇପାରୁଛୁ, ଯେତିକି ହେଇପାରୁଛି ଆମ ଦ୍ୱାରା କରୁଛୁ ପ୍ରୋଟେକ୍ସନ୍ କାମ। ଆଉ ବନ୍ଧ ତ ଡେଉଁଛି ପାଣି, ଦେଖୁଛୁ ଆମେ।
ଚାଷୀମାନଙ୍କ ଯୋଉ କ୍ଷୟକ୍ଷତି ହେଉଛି ସାର୍, ଏ ବିଷୟରେ କିଛି ଆକଳନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଚାଷୀମାନଙ୍କର କ୍ଷୟକ୍ଷତି ତ ନିଶ୍ଚିତ ହେବ କିଛି, କିନ୍ତୁ ଆମେ ଆଉ କ'ଣ, ଆମ ବନ୍ଧର ପ୍ରୋଟେକ୍ସନ୍ ଆମେ ନେବା ଦାୟିତ୍ୱ ଆମର। ଆମେ ଚେଷ୍ଟା କରୁଛୁ ଯେମିତି ବନ୍ଧଟାକୁ ଲୋକଙ୍କୁ ସୁରକ୍ଷିତ ଦେଇକି ବନ୍ଧକୁ ରଖିକି ଲୋକଙ୍କୁ ସୁରକ୍ଷିତ ରଖିବୁ।
ବିଭିନ୍ନ ଜାଗାରେ ମଧ୍ୟ ବନ୍ଧ ଭାଙ୍ଗିବାକୁ ଆସ୍ତେ ଆସ୍ତେ ବନ୍ଧ ଖାଉଥିବା ଦେଖିବାକୁ ମିଳୁଛି।
ନା, ବନ୍ଧ କେଉଁଠି ଭାଙ୍ଗି ନାହିଁ, ଓଭରଟପ୍ କରୁଛି ବର୍ତ୍ତମାନ। ସବୁ ବନ୍ଧ ଭାଙ୍ଗି ନାହିଁ କେଉଁଠି, ସବୁଠି ଓଭରଟପ୍ କରୁଛି। ପାଣି ଯଥେଷ୍ଟ ଅଧିକା ଆସିଯାଉଛି। ଆଉ
ସଜାଗ ଅଛନ୍ତି ତାକୁ ମରାମତି କରିବା ପାଇଁ।
ଲୋକମାନଙ୍କୁ ସଚେତନ କରିବା ପାଇଁ କ'ଣ କେମିତି ବ୍ୟବସ୍ଥା କିଛି କରାଯାଉଛି ଲୋକମାନଙ୍କ ଯୋଉ ବନ୍ୟାର?
ଆମେ ଯେତେ ଜାଗାରେ ଯାଇଛୁ ସମସ୍ତଙ୍କୁ କହିଛୁ ଯେ ପାଣି ଟିକେ ଅଧିକା ଆସୁଛି, ତେଣୁ ଆପଣମାନେ ନିଜକୁ ଟିକେ ସୁରକ୍ଷିତ ରଖିବେ। କାହିଁକି ପାଣି ଭିତରକୁ ଯିବା ପାଇଁ ଆମେ ସମସ୍ତଙ୍କୁ ମନା କରୁଛୁ। କାଲି ଯେତେ ଜାଗାରେ ଆମେ ଯାଇଛୁ ଯେ ପାଣି ଭିତରକୁ କେହି ଯିବେନି, ପାଣି ବଢ଼ୁଛି ଧୀରେ ଧୀରେ, କୁଆଡ଼େ କ'ଣ ଅସୁବିଧା ହେଇଯିବ, ପାଣି ଭିତରକୁ କେହି ନଦୀ ପାଖକୁ ଯିବେନି, ଆମେ ସମସ୍ତଙ୍କୁ ମନା କରୁଛୁ।
ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳୁଛି ଯେଉଁଟାକି ପାଣିଟା ଓଭରଫ୍ଲୋ ହେଇକି ଅଧିକ ପାସ୍ କରୁଛି। କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମାଇକ୍ ଜରିଆରେ ପ୍ରଚାର ପ୍ରସାର କରିବା ଏମିତି କିଛି ବ୍ୟବସ୍ଥା?
ଦେଖନ୍ତୁ, ସେ ତ ଆମର ନୁହଁ, ଆମେ ପ୍ରୋଟେକ୍ସନ୍ ପାଇଁ କେବଳ ଅଛୁ। ଅନ୍ୟାନ୍ୟ କ୍ଷୟକ୍ଷତି ବାବଦରେ ଆମେ କରିପାରିବୁନି, ସେଗୁଡ଼ା ବିଡ଼ିଓଙ୍କର ନଜରରେ ଆସୁଛି ସେ ଜିନିଷ।
ଏଠି ପରିଚୟ।
ସଞ୍ଜୀବ ବେହେରା, ସରପଞ୍ଚ, ତଳଗୋବିନ୍ଧା।
କହିବେ ଯୋଉ ପାଣି କେତେବେଳେ ଠାରୁ ମାଡ଼ିଲାଣି ଗାଁରେ, କିଏ ଆସିଲେଣି କି?
ପ୍ରବଳ ବର୍ଷା ଫଳରେ ନାଳିଆ ଏବଂ ସାଳନ୍ଦୀରେ ବନ୍ୟା ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଜଣାପଡ଼ୁଛି ଏବଂ ସବୁ ଘାଇ ଏବଂ ଗାଁ ପ୍ରାୟ 15ରୁ 20 ହାମଲେଟ୍ ଗାଁ ବର୍ତ୍ତମାନ ଜଳମଗ୍ନ, ଚାଷ ସମ୍ପୂର୍ଣ୍ଣ ନଷ୍ଟ ଏବଂ ବନ୍ଧର ଦୁଇ ତିନିଟା ଘାଇ ଆରମ୍ଭ ହେବାକୁ ଯାଉଛି। ଆମେ ଏବଂ ପ୍ରଶାସନ ବର୍ତ୍ତମାନ SDO sir ଆସିଛନ୍ତି, ସମସ୍ତ ନଦୀ ବନ୍ଧକୁ ବୁଲି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଏତେ ପାଣି ବଢ଼ୁଛି ଯେ ଉପାୟହୀନ, ଆମେ କେଉଁଠି ଜାଗାର ବାଲି ବସ୍ତା ଦେବା ପାଇଁ ଅସକ୍ଷମ। ବର୍ତ୍ତମାନ ସରକାର ବି ମଧ୍ୟ ଅଛନ୍ତି, ପ୍ରଶାସନ ମଧ୍ୟ ଅଛି।
ଯୋଉ ଗ୍ରାମାଞ୍ଚଳ ଲୋକମାନଙ୍କ, ଆପଣ ପଞ୍ଚାୟତ ଲୋକମାନଙ୍କୁ?
ବର୍ତ୍ତମାନ ଗ୍ରାମାଞ୍ଚଳରେ ବର୍ତ୍ତମାନ ପାଞ୍ଚ ଛଅଟି ଗାଁ, ଯେଉଁଟାକି ହଟନଗର, ମାତଗଜପୁର, ତିଆଡ଼ିସାହି, ନରସିଂହପୁର ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେମାନେ ବର୍ତ୍ତମାନ ତାଙ୍କ ପୋଲ ଯେଉଁ ନାଳିଆ ପାର ହେଲେ 2 ଫୁଟରୁ 3 ଫୁଟ ପାଣିରୁ ଅଧିକ ସେମାନେ ଆସିପାରୁନାହାନ୍ତି। ତେଣୁ BDO ମହାଶୟଙ୍କ ସଙ୍ଗେ କଥା ହେଉଥିଲି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ଆସିଛନ୍ତି, ଦେଖୁଛନ୍ତି କ'ଣ ଏହାର ପ୍ରତିକାର କରିହେବ, ଆଗାମୀ ଦିନ ଜଣାପଡ଼ିବ ତ।
ବର୍ତ୍ତମାନ ଲୋକମାନଙ୍କୁ ସଚେତନ କିଭଳି କରାଯାଉଛି?
ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସ୍କୁଲର ମଧ୍ୟ ଭ୍ୟାକେଟ୍ କରାଗଲାଣି ଦୁଇଟା ତିନିଟା ଗାଁ, ଯେଉଁଟାକି ସାଧାରଣ ହଟନଗର, ମଳେଇସାହି ଏବଂ ମାତଗଜପୁରର ଆଂଶିକ କଉଣିଆକୋର କିଛି ଆଂଶିକ, ଖଟୁଆ ସାହିର କିଛି ଆଂଶିକ, ସେମାନଙ୍କୁ ସ୍କୁଲରେ ତାଙ୍କର ବ୍ୟବସ୍ଥା ଥଇଥାନ କରିବା ପାଇଁ ହେଡ଼ମାଷ୍ଟରଙ୍କ ସାଙ୍ଗରେ କଥା ହେଇଛୁ ଏବଂ ସବୁ ଭ୍ୟାକେଟ୍ ସବୁ ସ୍କୁଲ ସଫା ହେଉଛି ଏବଂ ସେଠି ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ପାଣି ଅଧିକା ବଢ଼ାଯାଏ?
ପାଣି ଅଧିକା ବଢ଼ିଲେ ତ ବ୍ୟବସ୍ଥା ତ ଭଗବାନଙ୍କର ବିଚିତ୍ର ଲୀଳା, କିନ୍ତୁ ପ୍ରଶାସନ ଏବଂ ଗାଁ ଲୋକଙ୍କ ସମସ୍ତଙ୍କର ସହଯୋଗ ଅଛି କିପରି ଭାବରେ ସେମାନେ ନିଜ ସୁରକ୍ଷିତ ଜାଗାକୁ ଆସିବେ। ଏବଂ ବିଡ଼ିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜେଇ ଏବଂ ପିଓମାନଙ୍କୁ ଯେ କିଛି ଯେଉଁମାନେ ଜଳ ଭିତରେ ଅଛନ୍ତି, ଯେଉଁ ଘର ବୁଡ଼ିବା ପାଇଁ ଗଲାଣି, ସେଇ ଲୋକମାନଙ୍କୁ ସ୍କୁଲରେ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଅଛି।
ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ?
ରନ୍ଧା ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ, କିନ୍ତୁ ଆମେ ଚିନ୍ତା କରୁଛୁ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରିବୁ। ଆଉ ସବୁ କ'ଣ ହେଇପାରିବ ତାର ବ୍ୟବସ୍ଥା।